ଜୟ ଓଡ଼ିଶା ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଭୁବନେଶ୍ୱର କଟକ ଟ୍ରାଫିକ୍ କମିଶନରେଟ୍ ପୋଲିସର ତତ୍ତ୍ୱାବଧାନରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ଭୁବନେଶ୍ୱର 400ରୁ ଉର୍ଦ୍ଧ୍ୱ ବସ୍ତିରେ ସଚେତନତାର ବାର୍ତ୍ତା ପହଞ୍ଚାଇବାର ଲକ୍ଷ୍ୟ ନେଇ ବସ୍ତି ମୁଖିଆମାନଙ୍କୁ ସଚେତନ କରାଯିବ। ଏହାଦ୍ୱାରା ସେମାନେ ନିଜ ନିଜ ବସ୍ତିରେ ସଚେତନତା ସୃଷ୍ଟି କରିପାରିବେ। ଫେବୃଆରୀ 18 ଯାଏ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ଶହୀଦନଗର ପୋଲିସ ଷ୍ଟେସନ ଅନ୍ତର୍ଗତ 22ଟି ବସ୍ତିକୁ ସଚେତନ କରାଯାଇଥିଲା। ଏଥିରେ ଭୁବନେଶ୍ୱର ଟ୍ରାଫିକ୍ ଏଡିସିପି ଶ୍ରୀ କିଶୋର କୁମାର ପାଣିଗ୍ରାହୀ, ଏସିପି ଶ୍ରୀ ଅନିଲ କୁମାର ମିଶ୍ରଙ୍କ ସମେତ ସିନେତାରକା ସମାଜସେବୀମାନେ ଯୋଗ ଦେଇଥିଲେ।
ଜାତୀୟ ସଡ଼କ ସୁରକ୍ଷା ମାସ ଚାଲିଛି, ଯେଉଁଟାକି 18 ଜାନୁଆରୀରୁ ଆରମ୍ଭ ହେଲା, ଏଇଟା 17 ଫେବୃଆରୀ ଯାଏଁ ଚାଲିଛି। ଜୟ ଓଡ଼ିଶା କମିଶନରେଟ୍ ପୁଲିସର ଗାଇଡାନ୍ସରେ ସବୁ ସ୍ଲମ୍ସରେ କେମିତି ଟ୍ରାଫିକ୍ ଆୱାରନେସ୍ ହେବ, ତା ପାଇଁ ଆମେ ଗୋଟେ ପ୍ରୋଗ୍ରାମ୍ ପ୍ଲାନ୍ କରୁଛୁ। ବସ୍ତିରେ ଯେଉଁମାନେ ପିଲାମାନେ ଅଛନ୍ତି, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଆଟଲିଷ୍ଟ ଯଦି 50ଟା ଲୋକଙ୍କୁ ବି ସେମାନେ ଆୱେର୍ କରିପାରିବେ ତାହେଲେ, କାହିଁକି ସେମାନେ ବସ୍ତିର ମୁରବୀ, ତାଙ୍କ କଥା ପିଲାମାନେ ସେମାନେ ସବୁଦିନ ଆରାଉଣ୍ଡ ପ୍ରତି ସପ୍ତାହ ତାଙ୍କ ସହିତ ଇଣ୍ଟରାକ୍ଟ କରନ୍ତି, ତ ସେମାନେ ଯଦି ମେସେଜଟା ଦେବେ ତାହେଲେ ବହୁତ ଭଲ ଭାବରେ ସଚେତନ ବାର୍ତ୍ତାଟା ସମସ୍ତଙ୍କୁ ପହଞ୍ଚ।